ପାଇକ ବିଦ୍ରୋହ ସ୍ମୃତି ସ୍ତମ୍ଭର ଶିଳାନ୍ୟାସ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛି କଳିଙ୍ଗ ପାଇକ ସଂଘଠନ। ଏଥିସହିତ ସଂଗଠନ ପକ୍ଷରୁ ସରକାରଙ୍କ ନିକଟରେ କିଛି ଦାବି ମଧ୍ୟ ରଖାଯାଇଛି। ଏହି ସ୍ମାରକୀ ମାତ୍ର 10 ଏକର ଜମିରେ ନ କରାଯାଇ ଅତି କମ୍ରେ 60 ଏକର ଜମିରେ କରିବାକୁ ସଂଗଠନ ପ୍ରସ୍ତାବ ଦେଇଛି। ଏହାସହ ସେଠାରେ ଏକ ସାମରିକ ଏକାଡେମୀ ପ୍ରତିଷ୍ଠା ଦିଗରେ ବି ନିଷ୍ପତ୍ତି ହେଉ ବୋଲି ସଂଗଠନ କହିଛି। ସେଭଳି କଳିଙ୍ଗ ରେଜିମେଣ୍ଟ ଗଠନ ଦାବିକୁ ମଧ୍ୟ ସରକାର ମାନି ନିଅନ୍ତୁ ବୋଲି ସଂଗଠନ ଦାବି କରିଛି।
ମହାମହିମ ରାଷ୍ଟ୍ରପତି 8 ତାରିଖ ଦିନ ଓଡ଼ିଶା ଗସ୍ତ ଆସୁଛନ୍ତି। ତାଙ୍କ ଗସ୍ତକୁ କଳିଙ୍ଗ ପାଇକ ସଂଗଠନ ସ୍ୱାଗତ କରୁଛି। ରାଷ୍ଟ୍ରପତିଙ୍କ ଆଗମନକୁ ଆମେ ସ୍ୱାଗତ କରୁଛୁ। ସାମରିକ ପ୍ରତିଷ୍ଠାନ ବା ସାମରିକ ଏକାଡେମୀ ପ୍ରତିଷ୍ଠା ପାଇଁ ଦାବି କରୁଛୁ ଏବଂ କଳିଙ୍ଗ ପାଇକ ରେଜିମେଣ୍ଟ କିଭଳି ଶୀଘ୍ର ପ୍ରକାଶ ପାଇବ, ସେଥିପାଇଁ ମଧ୍ୟ ଆମେ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରୁଛୁ।